2009 ମସିହା ନଭେମ୍ବର 13 ତାରିଖ, ସମୟ ଅପରାହ୍ନ 4ଟା 15 ମିନିଟରେ ଯାହା ଘଟି ଯାଇଥିଲା ଏକ ଅଭାବନୀୟ ଘଟଣା ନୀଳଗିରି ଗାଁର ରାମାୟଣ ମନ୍ଦିର ବେଢ଼ାରେ, ଯାହା ଚାଞ୍ଚଲ୍ୟ ଏଇ ନୀଳଗିରି ସହର। ବାପା ଭଗବାନ ଦଳେଇ, ମା କୁନି ଦଳେଇ ଆଉ ତାଙ୍କ ସାନ ଝିଅ ରୁନୁ ଦଳେଇ ବିଲକୁ ଯାଇଥିଲେ ଧାନ କଟାକଟି କରିବା ପାଇଁ। ଘରକୁ ଫେରିଲା ବେଳକୁ ସମୟ ହେଇଛି 5ଟା 15 ମିନିଟ୍। ସେତେବେଳକୁ ବଡ଼ ଝିଅ ଝୁନୁ ଘରେ ଥିଲା। ସନ୍ଦେହରେ ପଡ଼ିଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ଖୋଜାଖୋଜି। ଘରେ ଦୁଇଟି ଗରା, ଗୋଟିଏ ଗରା ନଥିବା ଦେଖି ମା କୁନି ଦଳେଇ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ସମସ୍ତେ ଧାଇଁଥିଲେ ପାଖ ପଡ଼ୋଶୀ ଘର ପାଖରେ ଥିବା ସେ ଟ୍ୟୁବୱେଲ୍ ପାଖ।
ଝୁନୁ କଣ ଘରେ ନାହିଁ କି?
ନା, ମୁଁ ତ ତାକୁ ଆସି ଖୋଜିଲି, କୋଉଠି ହେଲେ ପାଉନି।
ପାଉନ? ବାରିଆଡ଼େ ଟିକେ ଦେଖିବା।
କୁଆଡ଼େ ଖୋଜି ସାରିଲିଣି, କୋଉଠି ହେଲେ ପାଉନି। ଗୋଟେ ଗୋଟେ ଗରା ନାହିଁ, ପାଣି
ଏତେ ସମୟ ହେଲା ଘରେ ନାହିଁ। ଝୁନୁ, ଏ ଝୁନୁ, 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 ଆରେ କାଳିଆ, ଆରେ ଝୁନୁ ତମ ଘରକୁ ଯାଇଛି କି? କାଳିଆ, ଆରେ ଝୁନୁ ତମ ଘରକୁ ଯାଇଛି କି? କାଳିଆ, ଏ କାଳିଆ।
କଣ ମଉସା?
ଆରେ କାଳିଆ, ଆମ ଝୁନୁ ତମ ଘରକୁ ଯାଇଛି କି?
କାଇଁ, ନାଇଁ ତ।
ଗରାଟା ଏଠି ରଖିଦେଇ କୁଆଡ଼େ ଆଉ ଗଲା? କୁଆଡ଼େ ଆଉ ଗଲା?
ମୁଁ ବି ତ ସେଇ କଥା ଭାବୁଛି, ଏତେ ଯାଏ ଝୁନୁଟା ଗଲା କୁଆଡ଼େ?
ଯିବ ଆଉ କୁଆଡ଼େ, ସେ ଆଖପାଖରେ ଏଇଠି ଥିବ ଆଉ। ଆସ ଆସ ଦେଖିବା, ଆସ।
ଚାଲ ଚାଲ, ଆସ ଆସ।
ପାଖ ଅଞ୍ଚଳରେ ଅନେକ ଖୋଜାଖୋଜି ହେଲା, ହେଲେ କୋଉଠି ମିଳିଲାନି ସେ ଝୁନୁ। କୁଆଡ଼େ ଗଲା, କାହିଁକି ଗଲା, କେମିତି ଗଲା, କାହା ସାଙ୍ଗରେ ଗଲା, ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ନେଇ ସମସ୍ତେ ଧାଇଁ ଯାଇଥିଲେ ତା ମୁଣ୍ଡରେ ଥିବା ରାମାୟଣ ମନ୍ଦିର ବେଢ଼ା ଭିତରକୁ।
ମଉସା, ମାଉସୀ, ଆସ, ଆସ, ଆସ।
ସେ ରାମାୟଣ ମନ୍ଦିର ବେଢ଼ାରୁ ମିଳିଲା ଝୁନୁର ମୃତ ଶରୀର। ଚଟାଣରେ ପଡ଼ିଥିବା ରକ୍ତକୁ ଦେଖି ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା, ହୁଏତ କିଏ ତାକୁ ଧର୍ଷଣ କରିଥାଇପାରେ। ତାପରେ ନୀଳଗିରି ଥାନାରେ ରୁଜୁ ହେଲା ମାମଲା। ଆସନ୍ତୁ ଶୁଣିବା ଥାନା ଅଧିକାରୀ ସୁଜିତ ପ୍ରଧାନ ଏ ବିଷୟରେ କ'ଣ କହୁଛନ୍ତି।
ଗତ 13/11/2009 ରାତି 8ଟା ସମୟରେ ନୀଳଗିରି ଥାନା ଏରିଆର ବାଣପୁର ଗାଁର ଭଗବାନ ଦଳେଇ ପିତା ବାଉଲି ଦଳେଇ ଆସି ରିପୋର୍ଟ କଲେ ଯେ ସେ ଲେବର କାମ କରନ୍ତି। ସେଦିନ ସକାଳୁ ସେ ଲେବର କାମ କରିବା ପାଇଁ ଯାଇଥିଲେ। ସନ୍ଧ୍ୟା ହେଲା ସମୟରେ ଭଗବାନ ଦଳେଇ, କୁନି ଦଳେଇ, ରୁନି ଦଳେଇ ଘରକୁ ଫେରିଲେ।
ଘରକୁ ଫେରିଲା ପରେ ଦେଖିଲେ ତାଙ୍କର ଝିଅ ଝୁନୁ ଦଳେଇ ଘରେ ନାହିଁ। ଘରେ ନଥିବାର ଦେଖି ସେମାନେ ଖୋଜାଖୋଜି କଲେ। ଏହି ସମୟରେ ରୁନୁ ଦଳେଇ କହିଲା, ଆମ ଘରେ ଦୁଇଟା ଗରା, ଦୁଇଟା ଘରରୁ ଗୋଟେ ଗରା ନାହିଁ। ଝୁନୁ ଦଳେଇ କାଳେ ରାବାଣୀ ମନ୍ଦିର ପାଖ ନଳକୂପକୁ ପାଣି ନେଇଯାଇଥିବ। ତେଣୁ ସେମାନେ ତିନି ଜଣ ଯାକ ରାବାଣୀ ମନ୍ଦିର ପାଖକୁ ଗଲେ। ଦେଖିଲେ ଯେ ନଳକୂପ ପାଖରେ ଗରାଟି ପାଣି ଭର୍ତ୍ତି ହୋଇ ରହିଛି, କିନ୍ତୁ ଝୁନୁର କୌଣସି ପତା ନାହିଁ। ସେ ମନ୍ଦିର ଭିତରକୁ
ମୁଁ ବିଲକୁ ଗଲି।
ତମ ସ୍ତ୍ରୀ କୋଉଠି ଥିଲା?
ମୋ ସ୍ତ୍ରୀ ଆଉ ଝିଅ ବିଲରେ ଥିଲେ। ମୁଁ ସେମାନଙ୍କ ପାଇଁ ପାଣି ନେବା ପାଇଁ ଆସିଥିଲି ଆଜ୍ଞା।
ତମେ ସେଦିନ ଫେରିଲ କେତେବେଳେ?
ମୁଁ ସେଦିନ ଆଜ୍ଞା ସନ୍ଧ୍ୟାବେଳେ ଫେରିଲି। ସନ୍ଧ୍ୟାବେଳେ ଫେରି ଦେଖିଲି ଘରେ ଝିଅ ନାହିଁ,
ଆଉ ତାପରେ?
ଗଗରା ବି ଗୋଟେ ନାହିଁ। ସେଠୁ ଯାଇକି ପାଣି କଳ ପାଖରେ ଦେଖିଲି ଗରାଟା ଥୁଆ ହେଇଛି, କିନ୍ତୁ ଝିଅ ମୋର ନାହିଁ।
ଆଉ ତାପରେ?
ତାପରେ ସାହି ପଡ଼ିଶାରେ ଯାଇ ଖୋଜିଲି ଆଜ୍ଞା, କିଛି ସନ୍ଧାନ ପାଇଲି ନାହିଁ।
ଆଚ୍ଛା, ଠିକ ଅଛି, ଦରକାର ପଡ଼ିଲେ ମୁଁ ଆପଣଙ୍କୁ ଥାନାକୁ ଡକେଇବି।
ଆଜ୍ଞା।
ହେଲା?
ଆଜ୍ଞା।
ଆପଣ ଯିବା?
ହଁ, ଯିବା ଯିବା।
ଠିକ୍ ଏତିକା ଟାଇମ୍ରେ ତ ଆସିକି ଯାଇ ଘରେ ଦେଖିଲା ବେଳକୁ ତ ଝିଅ ନାହିଁ ଘରେ। ତାପରେ ଆମେ ଚାରିଆଡ଼େ ବିଲ ବାଡ଼ି ଚାରିଆଡ଼େ ଖୋଜି ଖୋଜାକି ତାପରେ ରାବାଣୀ ବାଡ଼ିକି ଆସିଲେ। ଆସିକି ଟ୍ୟୁବୱେଲ୍ କତିରେ ଦେଖିଲା ବେଳକୁ ଆମର ଗଗରାଟା ବସିଛି। ଆମେ ଗଗରା ଯେମିତି ପାଇଗଲେ ଆମେ ଭାବିଲେ ଝିଅ ଏଇଠି ଅଛି। ତାପରେ ବାଡ଼ିର ଖୋଜିଲେ, ବାଡ଼ିରେ ଯେତେବେଳେ ନ ପାଇଲେ ସେଇଠୁ ସେ ମନ୍ଦିର ଭିତରକୁ ଆମେ ପଶିଲେ। ଆଉ ତାପରେ ମନ୍ଦିର ଭିତରକୁ ପଶିକି ଯାଇ ଦେଖିଲା ବେଳକୁ ଗୋଟେ କଣର ତାକୁ ମାରିକି ତାକୁ କାନ୍ଥକୁ ଡେରି ଦେଇଛନ୍ତି।
ଆଚ୍ଛା, ଏଇଟା କାଳିଆ ଘର?
ହଁ, ଆମେ ପଚାରିକି ଆସିଲୁ, ଏଇଟା କାଳିଆ ଘର।
ତାହେଲେ ଡାକନ୍ତୁ।
କାଳିଆ, କାଳିଆ ବାବୁ, କାଳିଆ ବାବୁ।
ନମସ୍କାର।
ନମସ୍କାର। ତମ ନା କାଳିଆ?
ଆଜ୍ଞା।
ଝୁନୁ ଦଳେଇ ଘରୁ ଟ୍ୟୁବୱେଲକୁ ଯିବାର ତମେ ଦେଖିଥିଲ କି?
ନାଇଁ ସାର୍।
ଝୁନୁ ତମ ଘରକୁ ଯିବା ଆସିବା କରେ?
ହଁ ସାର୍, ସେ ବେଳେ ବେଳେ ଆସେ। କି କଥା କହୁଛନ୍ତି ଆଜ୍ଞା, ଝୁନୁ ମୋ ସାନଭଉଣୀ ଭଳିଆ, ସେ କଣ ସାର୍ ଆମ ଘରକୁ ଆସିବନି?
ଝୁନୁ ମର୍ଡର କେସରେ ତମେ କାହାକୁ ସନ୍ଦେହ କରୁଛ?
ନାଇଁ ସାର୍।
ତା ପୂର୍ବରୁ ଝୁନୁ ଘରକୁ ବାହାର ପିଲା କିଏ ଆସିବାର ଦେଖିଥିଲେ କି?
ନାଇଁ ସାର୍, ସେମିତି ମୁଁ କେବେ ବି ଦେଖିନାହିଁ ସାର୍। ସିଏ ସାର୍ ସେଭଳିଆ ପିଲା ନୁହଁ। ମୁଁ ବି ସାର୍ କେବେ ଦେଖିନାହିଁ ସେ କାହା ସାଙ୍ଗରେ ଆଟପଟ ଫପଟ ହବା କଥା ସାର୍।
ହଁ, ଠିକ ଅଛି, ତୁମେ ଘରକୁ ଯାଅ।
ଆଜ୍ଞା।
ଚାଲ।
ଚାଲ, ହଁ, ଯିବା ଯିବା, ଯାଆନ୍ତୁ ଯାଆନ୍ତୁ। ଯିବା।
ଆଜ୍ଞା।
ଇନଭେଷ୍ଟିଗେସନ ଜଣାପଡ଼ିଲା ଯେ ଯେତେବେଳେ ଡେଡ୍ ବଡିଟା ଘରକୁ ଆଣିଛନ୍ତି, ତାଙ୍କ ଘର ପାଖର କାଳନ୍ଦୀ ଦାସ ସେ ଗୋଟେ ଏବନର୍ମାଲ ବିହେଭିୟର ଦେଖାଇଲେ। ଏବନର୍ମାଲ ବିହେଭିୟର ମାନେ ତା ଡେଡ୍ ବଡି ଦେଖି ବାହୁନି ବାହୁନି କାନ୍ଦିଲେ ଏବଂ ସିଏ ପ୍ରଥମେ ସମସ୍ତଙ୍କୁ ଇନସିଷ୍ଟ କଲେ, ଚାଲ ଏମଏଲଏଙ୍କ ପାଖକୁ ଚାଲ, ଚାଲ ଥାନାକୁ ଚାଲ, ଥାନା ଘେରାଉ କରିବା। ଏଇଭଳିଆ ହିସାବରେ ସେ ଷ୍ଟେଟମେଣ୍ଟ ଦେଲେ, ଯାହାଫଳରେ ତାଙ୍କର ଭୂମିକା ଅତ୍ୟନ୍ତ ସନ୍ଦେହଜନକ ହୋଇପଡ଼ିଲା ଆମ ପକ୍ଷରେ। ସେ ପେଶାରେ ଜଣେ ମିସ୍ତ୍ରୀ। ସେ କିଛି ଦିନ ମଧ୍ୟ ଘଟଣାର ମରିବାର କିଛି ଦିନ ସେ ରହିଲେ, ତାପରେ ଏଠୁ ଚେନ୍ନାଇ ପଳେଇ ଯାଇଥିଲେ।
ହ୍ୟାଲୋ, ହଁ, କଣ୍ଟ୍ରାକ୍ଟର ରାମବାବୁ କହୁଛନ୍ତି ଚେନ୍ନାଇରୁ? ଆଜ୍ଞା ନମସ୍କାର, ନମସ୍କାର।
ହଁ, ମୁଁ ଓଡ଼ିଶାରୁ କହୁଥିଲି। ହଁ ଆଜ୍ଞା, ବାଲେଶ୍ୱର, ବାଲେଶ୍ୱର ଆଜ୍ଞା। ଓଡ଼ିଶାରୁ କାଳିଆ ଦାସ ଆପଣଙ୍କ ପାଖକୁ କାମ କରିବାକୁ ଯାଇଥିଲା, ଅଛି ନା? ଟିକେ ଫୋନ୍ ଦେବେ? ଓ ନାହିଁ, ଆଚ୍ଛା। ହଁ ସାର୍, କେବେ ସେ ଫେରିବ କହିଲେ? କେବେ? ଓ ଡିସେମ୍ବରରେ ଆସୁଛି। ହଉ ହଉ ହଉ, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ଇଣ୍ଟରୋଗେସନ୍ କରି ଜଣାପଡ଼ିଲା ଯେ ଯେଉଁଦିନ ଘଟଣା ଘଟିଛି ଦିନ 3ଟା ପରେ କାଳିଆ ସେ ରାବାଣୀ ମନ୍ଦିର ସାମ୍ନାରେ ବୁଲାବୁଲି କରୁଥିଲା। ଜଣେ ଲେଡ଼ିଜ୍ କହିଲେ, ସେ ହେଉଛି ଆମର ଯିଏ ଡିସିଜ୍ ଅଛି ତାର ବଡ଼ ମା କହିଲେ, ମୁଁ ଦେଖିକି ସେ ବୁଲାବୁଲି କରୁଥିଲା ଆଉ ଏବନର୍ମାଲ ହିସାବରେ ବୁଲାବୁଲି କରୁଥିଲା। ତେଣୁ ଆମର କାଳିଆ ଉପରେ ସନ୍ଦେହ ଘନୀଭୂତ ହେଲା। କାଳିଆ ଗଣେ ଆମେ ଇଣ୍ଟରୋଗେସନ୍ କଲୁ।
ମାଉସୀ, ଆରେ ମନ୍ଦିର ଯାଇଥିଲେ କି?
ହଁ।
ହଉ ହଉ, ମୋର ଟିକେ ପାଦୁକା ଦେଲେ। ଟିକେ ଟିକେ ଖାଲି ସିନ୍ କରୁଛି। ବେଲପତ୍ର। ଆଚ୍ଛା ମାଉସୀ, ଏଇ ମନ୍ଦିର ବେଢ଼ାରେ କିଛି ଦିନ ତଳେ ଗୋଟେ ଝିଅକୁ ମାରି ଦିଆଯାଇଥିଲା, ଏ କଥା କ'ଣ ସତ?
ହଁ।
କ'ଣ ହଁ? ଆରେ ମନ୍ଦିର ବେଢ଼ାରେ ଗୋଟେ ଝିଅକୁ ମାରି ଦିଆଯାଉଛି, ଗାଁରେ କ'ଣ ଲୋକ ବାକ କେହି ନାହାନ୍ତି? କେହି ଦେଖିପାରିଲେନି?
ନା, ଏଠି କେହି ନଥିଲେ।
ଆଉ
କାଳିଆ ଏଇଠି, କାଳିଆ ବୋଲି ଗୋଟେ ଲୋକଟେ, ସିଏ ଖାଲି ଗାମୁଛା ଘିନି ଯାଏ ଏଠି ବୁଲୁଥିଲେ।
ଓହୋ, ହଉ ହଉ ମାଉସୀ, ମୁଁ ଆସିଲି, ଆସିଲି ମାଉସୀ।
ସାର୍, ଝୁନୁ ମର୍ଡର କେସ୍ ଏଇ କାଳିଆ।
What?
ଦୀର୍ଘ 7 ଦିନ ଇଣ୍ଟରୋଗେସନ୍ କଲା ପରେ ଦିନ ରାତିରେ କାଳିଆ ତାର ଦୋଷ ସ୍ୱୀକାର କଲା ଏବଂ କେଉଁ କେଉଁ ପରିସ୍ଥିତିରେ ସେ ତାକୁ ମର୍ଡର କଲା, ସେ ତାର କାହାଣୀଟା କହିଲା।
ଆବେ ଏଠି ଶୁଣ, ତୁ ସେ ଝୁନୁଟାକୁ ମର୍ଡର କରୁଛୁ?
ହଁ ଆଜ୍ଞା, ମୁଁ ମାରିଛି।
ଆବେ ତୁ ଏକୁଟିଆ ଥିଲୁ ନା ତୋ ସହିତ ଆଉ କିଏ ଥିଲା?
ମୂଷା ଥିଲା।
ତ ମୂଷା କିଏ ବେ?
ସାର୍, ତା ସ୍ତ୍ରୀ ମୂଷା ପରା।
ତା ସ୍ତ୍ରୀ? ଆବେ ତୁ ତୋ ସ୍ତ୍ରୀ ମିଶି ସେ ଝୁନୁଟାକୁ ମାରିଦେଲ?
ଆଜ୍ଞା, କ'ଣ ହେଲା?
ତମ ନାଁ ମୂଷା, ମାନେ ଲାବଣ୍ୟବତୀ ଦାସ?
ଆଜ୍ଞା।
ତମେ କାଳିଆ ଦାସର ସ୍ତ୍ରୀ?
ଆଜ୍ଞା।
କାଳିଆ ଝୁନୁକୁ କାହିଁକି ମର୍ଡର କଲା?
ମୁଁ ଜାଣେନି।
ଝୁନୁ ମର୍ଡର କେସ୍ରେ ତମର ହାତ ଅଛି ବୋଲି ଏକଥା କାଳିଆ ଥାନାରେ ମାନିଛି।
ନାଇଁ ଆଜ୍ଞା, ମୋର ଏଥିରେ ହାତ ନାହିଁ। କାଳିଆ ଝୁନୁକୁ ଏକତରଫା ଭଲ ପାଉଥିଲା।
ତା କାହାଣୀଟା ହେଉଛି ଯେ କାଳିଆ ସାଙ୍ଗରେ ଝୁନୁର ପ୍ରେମ ସମ୍ପର୍କ ଥିଲା ଏବଂ କାଳିଆ ଘରକୁ ଝୁନୁ ସକାଳେ ଫୁଲ ତୋଳିବା ପାଇଁ ଆସେ। ଫୁଲ ତୋଳିବା ଭିତରେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଛି, ଯଦିଓ ଝୁନୁର ପରିବାର କାହାରିକୁ ଜଣାନଥିଲା।
କିନ୍ତୁ କାଳିଆର ସ୍ତ୍ରୀ ଲାବଣ୍ୟ ମଣି ଦାସ ଓରଫ ମୂଷା ଏଇ କଥା ଜାଣିପାରିଥିଲା।
ଭैया, ଝୁନୁ ତମ ସାନ ଭଉଣୀ ଭଳିଆ, କଣ ଏମିତି ବ୍ୟବହାର କରୁଛ?
ଆରେ ଭଉଣୀ ଭଉଣୀ ମୁଁ କିଛି ଜାଣିନି, ମୁଁ ତାକୁ ଭଲ ପାଇଛି ମାନେ ମୁଁ ତାକୁ ବାହା ହେବି।
ବାହା ହବ, ତମକୁ ଟିକେ ଲାଜ ଲାଗୁନି?
କଣ ଲାଜ ଲାଗିବ? ଆରେ ଦରକାର ପଡ଼ିଲେ ମୁଁ ତତେ ଛାଡ଼ି ଦେଇ ତାକୁ ଚେନ୍ନାଇ ନେଇ ପଳେଇବି।
କେମିତି ଛାଡ଼ି ହବ? ଛାଡ଼ ନା ଦେଖିଆ।
କଣ କହିଲୁ? ଅଭଦ୍ର, ମୋ ସାମନେ ମୁହଁ ଦଉଛୁ? ଚାଲ ଚାଲ। ଅଭଦ୍ର କୋଉଠିକାର। ଝୁନୁ, ଏ ଝୁନୁ।
କଣ ହେଲା?
ନାଇଁ ଯେ, କଥା କଣ କି, ମୁଁ ବହୁତ ଭଲ ପାଇଲୋ।
ଏମିତି କଣ କହୁଛ? ତୁମେ ପରା ମୋ ଭାଇ ଭଳିଆ।
ଦେଖ, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି ଲୋ। ଦରକାର ପଡ଼ିଲେ ମୂଷାକୁ ଛାଡ଼ି ଦେଇ ତତେ ମୁଁ ବାହା ହେଇଯିବି। ତୁ ରାଜି ତ?
ହଁ। ଝୁନୁ, କଣ ହେଲା? ଏଠି କହିପାରିବୁନି, ତୁ ମନ୍ଦିର ଆଡ଼େ ଆସ। ମନ୍ଦିରକୁ? ମନ୍ଦିରକୁ କାହିଁକି ଯିବି? ଆରେ ଆସ, ଆସିନି ସିନା କହିମି। ଏଇଠି କହୁନ। ଆରେ ଆସ, ଟିକେ ଆସ। ଆରେ ମତେ ଏଠି କଣ ପାଇଁ ଡାକିଥିଲ କହୁନ କାହିଁକି? ତୋ ନାକି ମୋ ସଂସାର ଉଚ୍ଛ ନାଇଁ ବସିଲାଣି। ମୋ ପାଇଁ ତମ ସଂସାର ଉଚ୍ଛ ନାଇଁ ବସିଲାଣି? ମୁଁ ତୁମର କଣ କଲି? ଇଏ ନା ତତେ ଜିଦି ଧରି ବସିଛନ୍ତି ବାହା ବୋଲି। ତୁ ଯଦି ମନା କରିଦିଅନ୍ତୁ ଭଲ ହନ୍ତା। ତମ ମୋ ପାଇଁ ତୁମ ସଂସାର କାହିଁକି ଉଚ୍ଛ ନେଇଯିବ? ମୁଁ ତୁମ ବିଷୟରେ କିଛି ବି ଜାଣିନି। ତୁ କିଛି ଜାଣିନୁ? କହିଲି ପରା। ତୁ ସବୁ ଜାଣିଛୁ, ଜାଣିନୁ କଣ କହୁଛୁ? ଆରେ କହିଲି ପରା ମୁଁ ଜାଣିନି ବୋଲି। ତୁ ସବୁ ଜାଣିଛୁ, ଜାଣିନୁ କିସ କହୁଛୁ?
ସେଠି କାଳିଆ ତା ଉପରେ ମାଡ଼ି ବସି ପାଶବିକ ଅତ୍ୟାଚାର କରିବାକୁ ଚେଷ୍ଟା କରୁଛି ଏବଂ ଲାବଣ୍ୟମଣି ଦାସ ସଙ୍ଗେ ସଙ୍ଗେ ତାର ଯେଉଁ ଆପ୍ରନ୍ ଧରିଛି, ଆପ୍ରନ୍ରେ ତାର ବେକଟାକୁ ଜୋରରେ ଭିଡ଼ି ଧରିଛି। ଲାବଣ୍ୟମଣି ଦାସର ଉଦ୍ଦେଶ୍ୟ ହେଲା ମାରିବାଟା, ଆଉ କାଳିଆର ଉଦ୍ଦେଶ୍ୟ ହେଲା ତାକୁ ରେପ୍ କରିବାଟା। ଯେ ରାଗର ବଶବର୍ତ୍ତୀ ହେଇ ତାକୁ କିଛି ସମୟ ଭିଡ଼ି ଦେଲା ପରେ, ତାର ବେକରେ ଯେଉଁ ଆପ୍ରନ୍ଟା ଭିଡ଼ି ଦେଲା ପରେ ସେ ସେନ୍ସଲେସ୍ ହେଇଯାଇଛି। ଇଏ ରେପ୍ କରିସାରିଲା ପରେ ଲାବଣ୍ୟମଣି ଦାସ ଗୋଟେ ପଥର ଆଉ ଗୋଟେ କାଠିରେ ତାର ଝୁନୁର ଗୁପ୍ତାଙ୍ଗରେ ଆସଲ୍ଟ କରିଛି। ଆସଲ୍ଟ କରିସାରିଲା ପରେ ଯେତେବେଳେ ସେ ବେହୋସ ହେଇ ପଡ଼ିଯାଇଛି, ଏମାନେ ଛାଡ଼ି ପଳେଇ ଯାଇଛନ୍ତି।
ଯଦି ଚିଲେଇ ଦେବ, ଶୁଣି ନେବେ ସବୁ ଲୋକ, କିଏ ଆସିବ ମନ୍ଦିର ପାଣି ନେଇତେ, ଆମେ ତା ଭିତରେ ଅଛି ବୋଲି ଦେଖିନେବ କି ଶୁଣି ନେବ, ପାଟି କଲେ ଆଉ ଗୋଟେ ହାଲା ହେଇଯିବ ଗାଁ ସାରା। ଏଇ ଯୋଉ ଛେଚି ଦେଲା ପରେ ଡାଙ୍ଗ ଖଣ୍ଡେ ପଡ଼ିଥିଲା, ସେଠି କୁଟି ଦେଇଛି ମୁଁ। ତାପରେ ବ୍ଲଡ଼ ବାହାରିଲା।
ଇଣ୍ଟ୍ରୋଗେସନ୍ ପ୍ରପରଲି କଲୁ ଏବଂ 27 ଏଭିଡେନ୍ସ ଆକ୍ଟ ଅନୁସାରେ ସେ ଯେଉଁ ପଥର ଆଉ ଯେଉଁ କାଠିରେ ଆସଲ୍ଟ କରିଥିଲେ, ତାକୁ ବି ରିକଭରି କଲୁ। ରିକଭରି କରି ଗତ 8/12/2009ରେ ଦୁଇ ଜଣଙ୍କୁ, କାଳନ୍ଦୀ ଆଲିଆସ୍ କାଳିଆ ଆଲିଆସ୍ କାଳନ୍ଦୀ ଦାସ, ତାକୁ ଗିରଫ କଲୁ ଏବଂ ଲାବଣ୍ୟମଣି ଦାସକୁ ମଧ୍ୟ ଗିରଫ କଲୁ। ଗିରଫ କରି ତାକୁ କୋର୍ଟକୁ ଫରୱାର୍ଡ଼ କଲୁ। ବର୍ତ୍ତମାନ ସେମାନେ ଜେଲ୍ ହାଜତରେ ଅଛନ୍ତି ଏବଂ ତାଙ୍କର ବିଚାର ପେଣ୍ଡିଂ ଅଛି ଏବଂ ସେମାନଙ୍କର ବିଚାର ଖୁବ୍ ଶୀଘ୍ର ହେବାର ଆଶା ଅଛି।
ଇଏ ହେଉଛି ସେଇ ଦଗାଦିଆ କାଳିଆ, ଯିଏ ନିଜର ଟିକେ ସୁଖ ପାଇଁ ଗୋଟେ ସରଳା ଝିଅକୁ ନିର୍ମମ ଭାବେ ହତ୍ୟା କରି ଖସିଯିବାକୁ ବସିଥିଲା। କିନ୍ତୁ ବଡ଼ ଦେଉଳରେ ବସିଥିବା କାଳିଆ, ଯିଏ ପାପ ପୁଣ୍ୟର ବିଚାର କରୁଛି, ସେ ଅପରାଧୀ କାଳିଆ ଦାସକୁ ସେ ଛାଡ଼ି ନଥିଲା, ଉପଯୁକ୍ତ ଶାସ୍ତି ଦେଇଥିଲା। ସତରେ ଦର୍ଶକ ବନ୍ଧୁ, ଏମିତି ଏକ ଅନେକ ସତ୍ୟ ଘଟଣାକୁ ନେଇ ପୁଣି ଆମେ ଆସି ପହଞ୍ଚିବୁ ଆପଣମାନଙ୍କ ପାଖରେ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଏଇ ରେପ୍ ଆଣ୍ଡ ମର୍ଡର କେସ୍ଟି ଇନଭେଷ୍ଟିଗେସନ୍ ହୋଇ ରିଏଲ୍ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାହେଇପାରିଛି। ଏହା କେବଳ ପବ୍ଲିକଙ୍କର ଆକ୍ଟିଭ ସପୋର୍ଟ ଯୋଗୁଁ ହୋଇପାରିଛି। ଦୋଷୀ ଯେତେ ଲୁଚିବାକୁ ଚେଷ୍ଟା କଲେ ମଧ୍ୟ ପୋଲିସ ହାତରୁ ସେ ଖସି ପାରିବ ନାହିଁ। ହୁଏତ ବିଳମ୍ବ ହୋଇପାରେ, ଇନଭେଷ୍ଟିଗେସନ୍ ସମୟରେ ଏଭିଡେନ୍ସ କଲେକ୍ସନ୍ କରିବାରେ ଲେଟ୍ ହେଇପାରେ, କିନ୍ତୁ ରିଏଲ୍ ଆକ୍ୟୁଜ୍ ହିଁ ଧରା ପଡ଼ିବ ଏବଂ ପୋଲିସ ହାତରେ ନିଶ୍ଚିତ ଧରା ପଡ଼ିବ। ଏଥିପାଇଁ ପବ୍ଲିକଙ୍କର ସାହାଯ୍ୟ ଏକାନ୍ତ କାମ୍ୟ। ପୋଲିସ ଆଉ ପବ୍ଲିକଙ୍କର ସାହାଯ୍ୟ ରହିଲେ କ୍ରିମିନାଲ ମାନେ କ୍ରାଇମ୍ କରିବା ପୂର୍ବରୁ ଦୁଇଥର ଚିନ୍ତା କରିବେ ଏବଂ ଏକ ସୁସ୍ଥ ସରଳ ସମାଜ ନିଶ୍ଚିତ ଗଠନ ହୋଇପାରିବ।